ଋଣ ସୁଝିବାକୁ ବଦଳିଗଲା ବୃତ୍ତି। ବସ୍ ମାଲିକ ପାଲଟିଲେ ଗ୍ୟାରେଜ୍ ମିସ୍ତ୍ରୀ। ପରିବାର ପ୍ରତିପୋଷଣ ପାଇଁ ରୋଜଗାରର ଅନ୍ୟ ଉପାୟ ବାଛିଲେ। ଲକଡାଉନ ପାଇଁ ଝାରସୁଗୁଡା ବେଲପାହାଡର ଶଙ୍କର୍ଷଣ ପ୍ରଧାନଙ୍କ ବସ୍ 7 ମାସ ହେବ ଛିଡା ହୋଇ ରହିଥିଲା। ଫଳରେ ଡ୍ରାଇଭର, କଣ୍ଡକ୍ଟର ରୋଜଗାର ହରାଇ ଗାଡି ଛାଡି ଫେରାର ହୋଇଗଲେ। କେମିତି କିସ୍ତି ସୁଝିବେ ଓ କିପରି ପେଟପାଟଣା ଚାଲିବ, ସେ ନେଇ ଚିନ୍ତାରେ ପଡିଯାଇଥିଲେ।
ବସ୍ ଥିଲା, ଏବେ ତ ସବୁ ଆମର କରୋନା ମହାମାରୀ ଲାଗି ସବୁ ଇଏ ହେଲା। ତାରପରେ ଆଗରୁ ମୁଇଁ କାମ କରୁଥିଲି, ମୋର ନିଜର ଗାଡ଼ି ଥିଲା। ତାରପରେ 7 ମାସ ବନ୍ଦ ହେଲା ବେଲେ ତ କିଛି ତ ଗୋଟେ କରବାର ପଡ଼ବା। ଦେଖିଲି ମୋର ସାଙ୍ଗର ଦୋକାନ ଥିଲା, ବୋଲେ କହିଲେ, କାଇଁ ବେକାର ବୁଲୁଛ, ଆସ କାମ ନେବେ ଲାଗ।
ହାର ନ ମାନି ପରିବାର କଥା ଭାବି ଶେଷରେ ଗ୍ୟାରେଜରେ ମିସ୍ତ୍ରୀ ଭାବେ ଆରମ୍ଭ କଲେ କାମ। ଯେଉଁ ହାତରେ ସେ ନୋଟ୍ ଗଣାଉଥିଲେ, ଆଜି ସେ ହାତରେ ସେ ରେଞ୍ଚି ଧରି ଦୈନିକ 500ରୁ 700 ଟଙ୍କା ରୋଜଗାର କରୁଛନ୍ତି। ନିଜର ମାନ ସମ୍ମାନ କଥା ଭୁଲି ପିଲାଙ୍କ ପାଠ ପଢ଼ା କଥା ଭାବି ସେ ଗ୍ୟାରେଜରେ ମେକାନିକ ଭାବେ କାମ କରିବାକୁ ବାଧ୍ୟ ହେଲେ।
ଶଙ୍କର ଦାକେ ଆମେ ଛୁଆ ବେଲୁ ଦେଖୁଛୁ ଆଉ ତାଙ୍କର ସାଙ୍ଗେ ଆମେ କାମ ଶିଖିଥିଲୁ ତାଙ୍କର ଗ୍ୟାରେଜରେ। ତାପରେ ସେ ବସ୍ ଆଣିଲେ ଆଉ ଗ୍ୟାରେଜଟା ବନ୍ଦ କରିଦେଲେ ବେଲେ ଆମେ ଇଆଡ଼େ ଅଶୋକ ଅଟୋନେ କଲୁ। ତାପରେ ବସ୍ ଆଣିଲେ ଆଉ ଗୁଟେନୁ ଯୋଡ଼େ, ଯୋଡ଼େନୁ ତିନିଟା କଲେ। ହେଲେ କରୋନା ଯୋଗୁଁ ସେ ଆଉ କିଛି ତାଙ୍କର ବସ୍ ଚାଲିଲାନି, ସବୁ ବସ୍ ଠିଆ ହେଇଗଲା। କେମିତି କାମ ଛୋଟ ବଡ଼ ନୁହେଁ, ଏଥିଲାଗି ସେ କାମ କରୁଛନ୍ ଆଉ।
ଆପଣ ଯେଉଁ ଶଙ୍କର୍ଷଣ କଥା କହୁଛନ୍ତି, ସେ ଆଗରୁ ପ୍ରଥମେ ନିଜେ ଗୋଟେ ଗ୍ୟାରେଜ୍ ମାଲିକ ଥିଲେ। କିନ୍ତୁ ପର୍ଯ୍ୟାୟକ୍ରମେ ସେ ବସ୍ ଆଣି ଗୋଟେ ବସ୍ ମାଲିକ ହେଲେ ଏବଂ ବସ୍ ମାଲିକ ହେଲା ପରେ ସେ ଦୀର୍ଘ ଦିନ ଧରି ତାଙ୍କର ବ୍ୟବସାୟ ଭଲ ଭାବରେ ଚାଲିଥିଲା। କିନ୍ତୁ ହଠାତ୍ ଏ ଯେଉଁ ସଟ୍ଡାଉନ୍ ଲକଡାଉନ୍ ହେଲା, କୌଣସି ଗାଡ଼ି ଚାଲିପାରିଲା ନାହିଁ। ତେଣୁ ତାଙ୍କ ସାଙ୍ଗ ଜଣେ ଗ୍ୟାରେଜ୍ କରିଥିଲେ। ତାଙ୍କ ସାଙ୍ଗ ସହିତ ମିଶି ସେ ତାଙ୍କର ଆଉ ଗୋଟେ ଗ୍ୟାରେଜ୍ ଦେଖି ତାଙ୍କର କାମଧନ୍ଦା ସେଥିରେ ତାଙ୍କର କିପରି ଦୁଇ ପଇସା ଆର୍ଥିକ ସହାୟତା ମିଳିବ ତାର ଯୋଜନା କରି ସେ କାମ କରୁଥିଲେ।
ଶଙ୍କର୍ଷଣଙ୍କ ଭଳି ଏମିତି ଅନେକ ବସ୍ ମାଲିକ ଏବେ ବେସାହାରା ହୋଇପଡ଼ିଛନ୍ତି। ସରକାରଙ୍କ ତରଫରୁ କିଛି ବ୍ୟବସ୍ଥା କରିବାକୁ ସଂଘ ତରଫରୁ ଦାବି ହୋଇଛି। ଝାରସୁଗୁଡ଼ାରୁ ସୁଦାମ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।